ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବନ୍ୟା ପରବର୍ତୀ ସ୍ଥିତି ନେଇ ରାଜ୍ୟ ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଭିଡିଓ କନଫରେନ୍ସିଂ ଯୋଗେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି ସମୀକ୍ଷା ବେଳେ ଜିଲ୍ଲାପାଳମାନେ କହିଛନ୍ତି। ତେବେ ଆଲୋଚନା ବେଳେ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସମେତ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଖ୍ୟ ନିଷ୍ପତ୍ତି ହେଲା, ଯେଉଁ ହେଡ୍ସ ଅଫ୍ the department ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗଜପତିରେ କ୍ୟାମ୍ପ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ ଏବଂ ସିଚୁଏସନ୍ ନର୍ମାଲ ହେଲା ପର୍ଯ୍ୟନ୍ତ ସେ ସେଠାରେ ରହିବେ। ତା ଛଡ଼ା ଯେଉଁ ପରିସ୍ଥିତି ଥିଲା ଯେଉଁ ତିନୋଟି ଜିଲ୍ଲାରେ, ସେ ବିଷୟରେ ଆଲୋଚନା ହେଲା ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଯେଉଁ ଗଞ୍ଜାମର ପରିସ୍ଥିତି ବହୁତ ଇମ୍ପ୍ରୁଭ୍ ହେଇଯାଇଛି ଆସ୍କା ଏବଂ ପୁରୁଷୋତ୍ତମପୁର ବ୍ଲକରେ, ଏବଂ ସେଠାରେ ଯେଉଁ ଆମର ଓଡ୍ରାଫ୍, NDRF, fire services unit ଥିଲେ ତାଙ୍କର ଆବଶ୍ୟକତା ନାହିଁ ଏବଂ ଯେହେତୁ ଗଜପତି ଜିଲ୍ଲାରେ ତାଙ୍କର ଅଧିକ ଆବଶ୍ୟକ ରହିଛି, ତେଣୁ ତିନୋଟି ଆଉ ଏଡିସନାଲ ଓଡ୍ରାଫ୍ର ଟିମ୍ ସେଟାକୁ ପଠାଯିବ ଆଉ ଦୁଇଟି NDRF ଟିମ୍କୁ ମଧ୍ୟ ସେଟାକୁ ପଠାଯିବ।
ତେବେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ହୋଇନି, ତେଣୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ବନ୍ୟା ସ୍ଥିତି ସୁଧୁରୁଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଆଜି ସନ୍ଧ୍ୟା ସୁଦ୍ଧା ରିଲିଫ କ୍ୟାମ୍ପଗୁଡ଼ିକୁ ବନ୍ଦ କରାଯିବ। ଆଗକୁ ରିଲିଫ ବାବଦ ଟଙ୍କା 15 ଦିନ ପାଇଁ ଆକାଉଣ୍ଟକୁ ପଠାଇ ଦିଆଯିବ। ବୟସ୍କଙ୍କ ପାଇଁ 60 ଟଙ୍କା ଏବଂ ପିଲାମାନଙ୍କ ପାଇଁ 45 ଟଙ୍କା ଦିଆଯିବ। ଗଞ୍ଜାମର ଆସିକା ଏବଂ ପୁରୁଷୋତ୍ତମପୁରରେ ସ୍ଥିତିରେ ସୁଧାର ଆସିଛି। ଏହି ଦୁଇ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ସ୍ୱାଭାବିକ ହୋଇଛି। ବାକି ଥିବା ସ୍ଥାନରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ସନ୍ଧ୍ୟା ସୁଦ୍ଧା BSNL mobile network ସେବା ମଧ୍ୟ ହେବ ସ୍ୱାଭାବିକ। ସେପଟେ ଗଜପତି ଜିଲ୍ଲାର ସବୁ ବ୍ଲକରେ ଗମନାଗମନ ସ୍ୱାଭାବିକ ହୋଇଛି। ରାୟଗଡ଼ା ବାରଘରରେ ପାହାଡ଼ ଧସି ମୃତ୍ୟୁ ହୋଇଥିବା 11 ଜଣଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଅନ୍ୟମାନଙ୍କ ପତ୍ତା ଏଯାଏଁ ମିଳିନି। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଦିଆଯିବ ବୋଲି ସେ କହିଛନ୍ତି। ଲଗାଣ ବର୍ଷା ଏବଂ ବାତ୍ୟାରେ ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ରାୟଗଡ଼ରେ ଧ୍ୱଂସଲୀଳା ରଚାଇଛି ତିତଲି। ବାତ୍ୟା ପରେ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି। ଏସବୁ କାର୍ଯ୍ୟର ତଦାରଖ କରିଛନ୍ତି ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲାପାଳ ଅନୁପମ ସାହା ପାରଳାଖେମୁଣ୍ଡିରେ ଏସବୁର ସମୀକ୍ଷା କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବାତ୍ୟା ଏବଂ ବର୍ଷାରେ ଜିଲ୍ଲାର 1636ଟି ଗାଁର 5,77,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପାଖାପାଖି 40,000 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 60% ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଯିବ। ସେହିପରି ରାୟଗଡ଼ର ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ମନ୍ତ୍ରୀ ଯାଇଛନ୍ତି।
ସମୟ ଲାଗିବ। ବିଦ୍ୟୁତ ରେଷ୍ଟୋରେସନ୍ ଆଜି ପାରଳାଖେମୁଣ୍ଡି ସହର ଟାଉନ୍ ହେଇଯିବ, ମ୍ୟୁନିସିପାଲିଟି ଏରିଆ ହେଇଯିବ। ପ୍ରାୟ 60 ଭାଗ ଗ୍ରାମାଞ୍ଚଳ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ରେଷ୍ଟୋରେସନ୍ ହେବ। ନାଇଁ, ସେ ସମୟରେ ଆମ ପାଖରେ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ରାୟଗଡ଼ା ବ୍ଲକକୁ ଯାଉଛୁ। ବ୍ଲକରେ ସେଠି ବସି ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବୁ।
ହାରାହାରି 450 ଜଣ ଲୋକ ଏଠି କାମ କରୁଛନ୍ତି ବାହାରୁ ଅଣା ହେଇକିରି, ଏବଂ ଆଜି ସନ୍ଧ୍ୟା ସୁଦ୍ଧା 60,000 କନେକ୍ସନକୁ ଲାଇନ୍ ଦେଇ ଦିଆଯିବ। ବାକି ପ୍ରତ୍ୟେକ ଦିନ 10,000 ହିସାବରେ ଏମିତି 20 ତାରିଖ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ହିସାବରେ ଜିଲ୍ଲାକୁ ଲାଇନ୍ ଦେଇଦେବୁ।
ତିତଲି ମହାବାତ୍ୟାରେ ଓଡ଼ିଶାରେ ସବୁଠୁ ଯଦି କ୍ଷତି ହେଇଛି, ଗଜପତି ଜିଲ୍ଲା କ୍ଷତି ହେଇଛି। ଆଇରେ ଘର ଦ୍ୱାର ବହୁତ ଉଜୁଡ଼ି ଯାଇଛି, କ୍ରପ୍ ଲସ୍ ବହୁତ ହେଇଛି। ତାହା ସହିତ ଆମର ଯେଉଁ ଇଲେକ୍ଟ୍ରିକ୍, ରୋଡ଼ ନେଟୱାର୍କ ସବୁ ଖରାପ ହେଇଯାଇଛି। ବର୍ତ୍ତମାନ ରୋଡ଼ ଆମର ପ୍ରାୟ ରୋଡ଼ ମାନେ ମୋଟରେବଲ୍ ହେଇଛି ବର୍ତ୍ତମାନ, କିନ୍ତୁ ରୋଡ଼ ପାଇଁ ବହୁତ ରିପେୟାର ଦରକାର।
କ୍ୟାଜୁଆଲିଟି ଆମର ସେ ଯେଉଁ ଗଙ୍ଗାବାଡ଼ ଇନସିଡେଣ୍ଟରୁ ଯେଉଁ ରିପୋର୍ଟ ଆସିଲା, SP report କଲେ, ଟୋଟାଲ 11 ହେଲା ରିପୋର୍ଟ ଆସିଲା। ତାପରେ ଆମର ଆଗରୁ ତିନିଟା ଇନସିଡେଣ୍ଟ ଥିଲା, ତ 3 ପ୍ଲସ୍ ଏଇଟା ହେଇକି 11 ପ୍ଲସ୍ 3 14ର ଆସିଛି।
କିନ୍ତୁ ସାର୍, କାଲି ଇନକ୍ୱେଷ୍ଟ ଯେଉଁ ହେଇଛି, ବ୍ୟବଚ୍ଛେଦ ହେଇଛି, 15 ଜଣଙ୍କର କାଲି କରାହେଇଥିଲା, ବର୍ତ୍ତମାନ ମଧ୍ୟ ଆହୁରି 9 ଜଣ 18 ଜଣଙ୍କର ନିଖୋଜ ଖବର ଆସୁଛି।
ହଁ, ସେଟା ମୋର ଏବେ SP ମୋତେ ଆମର ସେ ଆସୁଛି ରିପୋର୍ଟଟା ଦେଉଛନ୍ତି, ରିପୋର୍ଟ ପରେ I can tail.
Gajapati ଜିଲ୍ଲାରେ ଧ୍ୱଂସଲୀଳା ରଚିଛି ବାତ୍ୟା ତିତଲି। ଲଗାଣ ବର୍ଷାରେ ରାୟଗଡ଼ ବ୍ଲକର ବାରଘର ଗାଁରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଲକ୍ଷ୍ମୀପୁର ଏବଂ ମାଡ଼ା ଗାଁରେ 18 ଜଣ ନିଖୋଜ ଥିବା ସୂଚନା ମିଳିଛି। ମାଡ଼ା ଗାଁରେ ମାଟି ଅତଡ଼ା ଖସିବାରୁ 9 ଜଣ ନିଖୋଜ ଥିବା ଅଭିଯୋଗ ହେଉଛି।
ସେହିପରି ଲକ୍ଷ୍ମୀପୁର ଗାଁ ନାଳରେ ଭାସିଯାଇ 9 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ କହିବା କଥା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ତେବେ ଏସ୍ପି ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ତେବେ ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା, ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବାସୁଦେବ, 15 ଜଣଙ୍କ ମୃତ୍ୟୁ ପରେ ଆଉ 18 ଜଣଙ୍କ କଥା ଏବଂ 9 ଜଣଙ୍କ ପତ୍ତା ମଧ୍ୟ ଏଯାଏଁ ମିଳୁନି। ଓକେ, ବାସୁଦେବଙ୍କ ଫୋନ୍ ଲାଇନ୍ କଟିଛି, କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଗଜପତି ଜିଲ୍ଲାରେ ଧ୍ୱଂସଲୀଳା ରଚିଛି ବାତ୍ୟା ତିତଲି। ଲଗାଣ ବର୍ଷାରେ ରାୟଗଡ଼ା ବ୍ଲକର ବାରଘର ଗାଁରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲକ୍ଷ୍ମୀପୁର ଏବଂ ମାଡ଼ା ଗାଁରେ 18 ଜଣ ନିଖୋଜ ଥିବା ସୂଚନା ରହିଛି। ମାଡ଼ା ଗାଁରେ ମାଟି ଅତଡ଼ା ଖସିବାରୁ 9 ଜଣ ନିଖୋଜ ଥିବା ଅଭିଯୋଗ ହୋଇଛି। ସେହିପରି ଲକ୍ଷ୍ମୀପୁର ଗାଁ ନାଳରେ ଭାସିଯାଇ 9 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ କହିବା କଥା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି, ତେବେ ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ବୋଲି କୁହାଯାଇପାରେ, କାହିଁକିନା ଯେତେବେଳେ 15 ଜଣଙ୍କ ମୃତ୍ୟୁ ହେଉଛି, ତାପରେ ପୁଣି 18 ଜଣ ନିଖୋଜ ସୂଚନା ମିଳୁଛି। ତେବେ ଅଧିକ ଆଲୋଚନା କରିବା, ବାସୁଦେବ ଦାସ ଆମ ପ୍ରତିନିଧି ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବାସୁଦେବ, ଏ 18 ଜଣଙ୍କ ନିଖୋଜ ଥିବା ନେଇ କ'ଣ ଅଧିକ ସୂଚନା?
ହଁ ଅବିନାଶ, କହିବି ଗତ ଆଜି ସକାଳୁ ପ୍ରାୟ ଭୋର ସମୟରେ ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତ ଏବଂ କଇଁପୁର ପଞ୍ଚାୟତରୁ 18 ଜଣଙ୍କର ନିଖୋଜର ସୂଚନା ଗୋଟେ ଖବର ଆସିଲା ଆମ ପାଖକୁ, ଯାହା ଆମେ ପ୍ରଶାସନ ପାଖକୁ ପ୍ରଶାସନ ପଚାରିଲୁ, ଯାହା ପ୍ରଶାସନ କହୁଥିଲେ ଆମର ଏ ନେଇ ଖବର କିଛି ଆସିନି। ଯାହା ଆମେ ଆପଣମାନଙ୍କୁ ଶୁଣିବାକୁ ପାଇଲୁ ଏବଂ ଏ ନେଇ ଖବର ବାହାର କଲା ପରେ ଆମେ ସ୍ପଷ୍ଟୀକରଣ ଦେଇପାରିବୁ। ଯେହେତୁ କଇଁପୁର ପଞ୍ଚାୟତର ମାଲା ଗାଁର 9 ଜଣ ମାଟି ଅତଡ଼ା ଖସି ନିଖୋଜ ହୋଇଥିବା ସୂଚନା ଗୋଟେ ମିଳୁଛି, ସେ ନେଇ ଆମେ ପାରଳାଖେମୁଣ୍ଡି ଏସଡିପିଓ ସାର୍ଙ୍କୁ, ଏସଡିପିଓ ଠାକୁର ପାତ୍ରଙ୍କୁ ଯାହା ପଚାରିଥିଲୁ ଆମେ, ସେ କହିବାର ହେଲା ଯେ ଏ ନେଇ ଆମକୁ ଖବର ଆସିଛି 9 ଜଣ ନିଖୋଜ ଘଟଣା, ଆଉ କିନ୍ତୁ ଲକ୍ଷ୍ମୀପୁର ପଞ୍ଚାୟତର ଯୋଉ 9 ଜଣ ଖବର ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଖବର ଆସିନି।
କିନ୍ତୁ ବାସୁଦେବ, ଏଇ ଯୋଉ 9 ଜଣ ଭାସି ଯାଇଛନ୍ତି ନାଳରେ, ଇଏ ନାଳରେ କେତେ ପାଣି ଥିଲା ଏବଂ ମାଟି ଅତଡ଼ା ମଧ୍ୟ ଖସିଛି, ଗାଁ ଲୋକ କ'ଣ କହୁଛନ୍ତି ଆଉ 9 ଜଣଙ୍କର ନିଖୋଜ ନେଇ?
ହଁ ଅଭିଳାଷ, ଏଇଟା ଗୋଟେ କଥା କହିବି ଯେ ଯେହେତୁ ଟେଲିଫୋନର ଯୋଗାଯୋଗ ଠିକ ଭାବରେ ହେଇପାରୁନି, କନେକ୍ଟିଭିଟି ଠିକ ସେ ଲାଗୁନି, ସେ ଅଧିକ ସୂଚନା ନେବା ପାଇଁ ଚେଷ୍ଟା କଲେ ମଧ୍ୟ ଫୋନର କନେକ୍ଟିଭିଟି ହେଇପାରୁନି, ଯାହାଫଳରେ ଆମେ ଅଧିକ ସୂଚନା ନେଇପାରୁନୁ ଯେ ନାଳରେ କେତେ ପାଣି ଥିଲା, କଣ ଥିଲା, କେମିତି ସେମାନେ ନିଖୋଜ ହେଲେ, ନିଖୋଜ ହେଇଛନ୍ତି ନା ନାହିଁ, ସେ ବିଷୟରେ କିଛି ସ୍ପଷ୍ଟୀକରଣ ଆସିପାରୁନାହିଁ। ଅଭିଳାଷ।
ଓକେ ବାସୁଦେବ, ପୁଣି ଥରେ ଫେରିବୁ ଆପଣଙ୍କ ନିକଟକୁ ଏବଂ ଅଧିକ ସୂଚନା ଆପଣ ଯୋଗାଡ଼ କରନ୍ତୁ ଏବଂ ଅଧିକ ଖବର ମଧ୍ୟ ରଖନ୍ତୁ ଯେ ପ୍ରକୃତରେ କ'ଣ ହେଇଛି ଏ ଜାଗାରେ ଏବଂ 18 ଜଣଙ୍କ ନିଖୋଜ ଥିବା ନେଇ ବର୍ତ୍ତମାନ ସମୟରେ ଅଧିକ ଖୋଜ ଖବର ମଧ୍ୟ ମିଳିପାରୁନି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ଅଧିକ ଆଲୋଚନା ପାଇଁ। ତେବେ ଘାଟିରେ ଧସିଲା ମାଟି ଅତଡ଼ା। ନୟାଗଡ଼ ଦଶପଲ୍ଲା ବାଣୀବିରି ଘାଟିରେ ଧସିଲା ମାଟି ଅତଡ଼ା। ମାଟି ଅତଡ଼ା ଧସିବାରୁ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ ଏକ ମାସ ଭିତରେ 5 ଥର ଧସିଲାଣି ମାଟି ଅତଡ଼ା। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଯେ ମାଟି ଅତଡ଼ା ଧସିଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଅଧିକ ଅପଡେଟ୍ କ'ଣ, କୋଭଳି ପରିସ୍ଥିତିରେ ଯାତାୟାତ ବନ୍ଦ, ମାଟି ଅତଡ଼ା ମଧ୍ୟ ଧସିଛି?
ଦେଖନ୍ତୁ ଅବିନାଶ, ଆଜି ସକାଳୁ ଯେତେବେଳେ ଏଇ ଯୋଉ ବାଣୀବିରି ଘାଟି ରହିଛି, ଦଶପଲ୍ଲା ନିକଟରେ ଯୋଉ ବାଣୀବିରି ଘାଟି ରହିଛି, ଜାତୀୟ ରାଜପଥ 57ର ବାଣୀବିରି ଘାଟିରେ ମାଟି ଅତଡ଼ା ଧସିଥିଲା, ଯାହାଫଳରେ ରାସ୍ତାରେ ମାଟି ପଡିଥିଲା, ଯାତାୟାତ ବନ୍ଦ ରହିଥିଲା। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ଭାବେ ଗାଡି ଚଳାଚଳ ବନ୍ଦ ରହିଥିଲା। ତା ଏଇ ଖବର ପୁରା କହିବା ଆମେ ସକାଳ 6ଟାରୁ ଅପ୍ ଟୁ 11ଟା ପର୍ଯ୍ୟନ୍ତ କୌଣସି ଗାଡି ଚଳାଚଳ ନଥିଲା। ଆଉ 11ଟାରେ ବିଭାଗୀୟ ଅଧିକାରୀ, ଯୋଉ NHAI ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିବା ପରେ ଯୋଉ ମାଟି ଅତଡ଼ା ଗୁଡ଼ିକ, ମାଟି ଗୁଡ଼ିକ ପଡିଥିଲା ରାସ୍ତା ଉପରେ, ତାକୁ ନିଷ୍କାସନ କରାଯାଇଛି ବା ଆଡ଼ାଇ ଦିଆଯାଇଛି। ଏପଟେ ଯୋଉ କହିବା ଯୋଉ ଘାଟିଟି ରହିଛି, ଘାଟିର ଦୁଇ ପାର୍ଶ୍ୱରେ ରହିଛି ବଡ ବଡ ମାଟି ଅତଡ଼ା ରହିଛି। ଯେହେତୁ ଏଇ ଯୋଉ ମାଟି ଗୁଡ଼ିକ ରାସ୍ତା ଉପରେ ପଡିଯାଇଛି, ତାକୁ ନିଷ୍କାସନ କଲା ପରେ ପୁଣି ସେ ମାଟି ଗୁଡ଼ିକ ପୁଣି ପଡିଯାଉଛି। ଏହାକୁ ନେଇକି ବିଭାଗୀୟ ଅଧିକାରୀ 20 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି, 3ଟି ଜିସିବି ନିୟୋଜିତ କରାଯାଇଛି ଉଦ୍ଧାର କରିବା ପାଇଁ, ମାଟି ନିଷ୍କାସନ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି, ଗୋଟିଏ ପରେ ଗୋଟିଏ ଗାଡି ବର୍ତ୍ତମାନ ଛଡାଯାଉଛି। ବର୍ତ୍ତମାନ ଏଇ
କିନ୍ତୁ ନବକିଶୋର, ହଜାର ହଜାର ଗାଡ଼ି ମଟର ତ ଅଟକିଥିବ ଯେହେତୁ ଜାତୀୟ ରାଜପଥର କଥା ଉଠୁଛି।
ହଁ ଦେଖନ୍ତୁ ଅବିନାଶ, ଯେହେତୁ ଯେଇଟା ଜାତୀୟ ରାଜପଥ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, ବୌଦ୍ଧ, ଫୁଲବାଣୀ, ଏପଟେ କହିବା ଖୋର୍ଦ୍ଧା, ନୟାଗଡ଼, ସୋନପୁର, ଏଇ ବାଟ ଦେଇ ଗାଡି ଚଳାଚଳ, ଯାତ୍ରୀବାହୀ ଗାଡି ରହିଛନ୍ତି। ଏମିତି ଏପରିକି ଯୋଉ ଆମ୍ବୁଲାନ୍ସ ଗାଡି ମଧ୍ୟ ଆଜି ଅଟକି ରହିଥିଲା, ମାନେ ଯୋଉ ସେପଟୁ ଯେତେବେଳେ ଆସୁଥିଲା, ବୌଦ୍ଧରୁ ଏକ ଆମ୍ବୁଲାନ୍ସ ଗାଡି ଆସୁଥିଲା, ସେ ମଧ୍ୟ ଘାଟରେ ଅଟକି ରହିଛି।
ନାଇଁ, ବିକଳ୍ପ ବାଟ କିଛି ଥିଲା କି ଆଉ?
ବର୍ତ୍ତମାନ ଆଉ ବାଟ ଦେଖନ୍ତୁ ଅବିନାଶ, ଆଉ କୌଣସି ବାଟ ନାହିଁ। ଯଦି ସେ କନ୍ଧମାଳରୁ କୌଣସି ଯାତ୍ରୀବାହୀ ବସ୍ ହଉ ବା ଆମ୍ବୁଲାନ୍ସ ଗାଡି ହଉ, ସେମାନଙ୍କୁ ବୁଲିକି ଯିବାକୁ ପଡିବ, ଆଉ କୌଣସି ବାଟ ନାହିଁ। ଆଉ କିଛି ଲୋକ ସେ ଜଙ୍ଗଲ ରହିଛି, ଜଙ୍ଗଲ ପାହାଡ ରହିଛି, ସେ ପାହାଡ ଭିତରେ ଚାଲି ଚାଲି ସେମାନଙ୍କୁ ଆସିବାକୁ ପଡିଛି, ବାଣୀଗୋଛାକୁ ଆସିବାକୁ ପଡିଛି।
ଓକେ, ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।
ମୋଟାମୋଟି ଆମେ କହିବା।
ନବକିଶୋର ମିଶ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ଭାପୁର, ରଣପୁର, ଓଡ଼ଗାଁ ସମେତ ନୟାଗଡ଼ ବ୍ଲକର ଅନେକ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି। 3 ଦିନ ହେଲା ବନ୍ୟା ପାଣି ଧାନ ଜମିରେ ମାଡ଼ି ରହିଥିବାରୁ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଜିଲ୍ଲାର ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସବୁ ଗୋଟେ ଗୋଟେ ଧାନ ବାହାରୁଥିଲା, ଗୋଟେ ଫୁଲ ଉଡ଼ଉଥିଲା, କଣ୍ଟା ହେଉଥିଲା, ସବୁ ପାଣି ପଶିଗଲା ପରେ ଆଉ କିଛି ଧାନ ଆଦା ହେବ ନାହିଁ। ସେ ସବୁ ମାନେ ମାଟିରେ ମିଶିଯିବ ହେଇକି। ନା, ଏପର୍ଯ୍ୟନ୍ତ କେହି ଆସିବାର ନାହାନ୍ତି କି ଆମେ ନାହିଁ। ଆମେ ଏହା ଚାହୁଁଛୁ ଯେ କେମିତି ଯେତେ ଶୀଘ୍ର ପାଇବେ ସରକାର ଆମକୁ କିଛି ଆସିକି ତଦନ୍ତ କରିକି ଆମକୁ ସାହାଯ୍ୟ ଟିକେ ଦରକାର।
ଆଜ୍ଞା, ରବି ଫସଲରେ ପୋଟଳ ଆଉ ଝୁଲଣ, ଜହ୍ନି, ବାଇଗଣ ସବୁ ଆଜ୍ଞା କ୍ଷତି ହେଇଛି। ହଁ ଆଜ୍ଞା, ସବୁ ନା ଧାନ ବି ଯାଇଛି ଆଜ୍ଞା। ଆଜ୍ଞା, ସରକାରରୁ କ'ଣ ଆମକୁ ସାହାଯ୍ୟ ହେଲା? ଆମେ ଗରିବ ଲୋକ, ସବୁ ଅନ୍ତଃ ସବୁ କ୍ଷତି।
ବାଲେଶ୍ୱରରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି। ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେଣୁ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏବେ ବି କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶୁଣିଲାନି ପ୍ରଶାସନ, ନିଜ ଗାଁକୁ ନିଜେ ରାସ୍ତା କଲେ ଗଞ୍ଜାମ ଛତ୍ରପୁର ବରଙ୍ଗ ବାସିନ୍ଦା। ଲଗାଣ ବର୍ଷାରେ ଗଞ୍ଜାମ ଛତ୍ରପୁର ବରଙ୍ଗ ଗାଁର ମୁଖ୍ୟ ରାସ୍ତା ଧୋଇ ଯାଇଥିଲା। ଫଳରେ ଲୋକେ ରାସ୍ତାରେ କାଠ ପକାଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଥିଲେ। ପ୍ରଶାସନ ନ ଶୁଣିବାରୁ ଲୋକେ ବାଧ୍ୟ ହୋଇ ଗାଁକୁ ରାସ୍ତା କରିଛନ୍ତି। ମୁଖ୍ୟ ରାସ୍ତା ଧୋଇଯିବା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଥିଲା। ଏଥିସହିତ ଗାଁକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ ଗ୍ରାମବାସୀମାନେ ଏକତ୍ରିତ ହୋଇ କରିଛନ୍ତି। ସେ ନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଯେଉଁ ବରଙ୍ଗ ଗାଁ ରହିଛି, ବରଙ୍ଗ ଗାଁରେ ଗତ 3 ଦିନ ଧରି ଲାଗି ରହିଥିଲା ଏକ ସମସ୍ୟା। କାରଣ କହିବାକୁ ଗଲେ ଯେଉଁ ଋଷିକୁଲ୍ୟା ନଦୀ ଜଳ ଥିଲା, ଋଷିକୁଲ୍ୟା ନଦୀ ଜଳ ଏହି ଗାଁକୁ ପ୍ରବେଶ କରିଥିଲା, ଯାହାଫଳରେ ବରଙ୍ଗକୁ ଯିବା ପାଇଁ ନିମନ୍ତେ ଯେଉଁ ରହିଛି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା। ତେବେ ଘଟଣା ରାସ୍ତା ଧୋଇଯିବା ଘଟଣା 3 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା। ତେବେ ଆଜି ବାଧ୍ୟ ହୋଇ ଗ୍ରାମବାସୀମାନେ ଏକାଠି ହୋଇ ନିଜେ ରାସ୍ତା ତିଆରି କରୁଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି ପ୍ରଶାସନ ବିରୁଦ୍ଧରେ।
ନଦୀ ସାହି ଆମର, ନଦୀ ତଳେ ଘର। 3 ଦିନ ହେଲା ବାତ୍ୟା ପବନ ହେଲା। ସେ ବାତ୍ୟା ପବନରେ ବହୁତ ଦୁଃଖ ଡର ଭୟରେ ଆମେ ରହିଲୁ। ତାପରେ ପରେ ବନ୍ୟା ଆସିଲା। ବନ୍ୟା ଆସି କୂଳ ଘାଇ ଭାଗି ଗାଁରେ ପାଣି ପଶିଲା।
ଘର ଭିତରେ ପାଣି,
ଆମର ଚାରିପଟେ ପାଣି ଘେରିଗଲା, ଆମ ଦୁଆରକୁ ପାଣି ରହିଲା। ଆମେ ଖାଇବା ପାଇଁ ହେଲେ ବ୍ୟବସ୍ଥା କିଛି ହେଲା ନାହିଁ। ଆମେ ସେ ଦୁଃଖରେ ବହୁତ ଦୁଃଖିତ ହେଇ ରହିଲୁ।
କୂଳ ଘାଇ କଲା ସରକାର କୋଟି କୋଟି ଟଙ୍କା ସାରିକିରି କୂଳ ଘାଇ କାଟିକିରି ଆଙ୍କେ ବାଲି ରେମ୍ପ ଦେଲେ। ବାଲି ରେମ୍ପ ଦେବା ଯୋଗୁଁ ଆଉ ପ୍ରଶାସନ ଯାଇକିରି ମଧ୍ୟ ବାଲି ବସ୍ତାଟେ ବନ୍ଦେଲାନି। ସେ ରାସ୍ତାରେ ପାଣି ଆସିକିରି ଆମ ଗାଁର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଗାଁ ଭିତରେ 4 ଫୁଟ 5 ଫୁଟ ପାଣି, ଗାଁ ଘର ଭିତରେ ମଧ୍ୟ ପାଣି ପଶିଛି। ଲୋକ ସାପ ଆଡ଼େଇକିରି ଲୋକ ବାଡ଼େଇକିରି ବସିଛନ୍ତି ରାତି ସାରା। 2 ଦିନ ପାଣି ରହିଲା ଘର ଭିତରେ, ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଲୋକ ଆସିନାହାନ୍ତି।
ପ୍ରଶାସନ ବର୍ତ୍ତମାନ ପୁରା ନୀରବ ଅଛି, ବରଙ୍ଗ ପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ହଁ, ଜିରୋ କର
ଆଉ ଗୋଟେ କଥା ହେଲା, ଛୋଟ ପିଲାମାନଙ୍କୁ ବିସ୍କେଟ୍ ମଧ୍ୟ ଯେଉଁ ସହାୟତା ଅଛି ପଞ୍ଚାୟତ ଗ୍ରାମବାସୀ ଗୋଟେ ଛୋଟ ଛୁଆମାନଙ୍କୁ ବି ମିଳିଲା ନାହିଁ। କରେଣ୍ଟର ବ୍ୟବସ୍ଥା ନାହିଁ, ପାଣି ମଧ୍ୟ ବ୍ୟବସ୍ଥା।
କିଛି ହେଲେ ନାହିଁ।
ଆପଣ ଦେଖୁଥିବେ ଗ୍ରାମବାସୀ ମା ଭାଇମାନେ ସମସ୍ତେ ମିଳିମିଶି ଆମେ ଆଜି ରାସ୍ତାର ପାଇପ୍ ଲାଇନ୍ ରାତିର ତିଆରି କରିକି ଆମେ ଅନ୍ଧାର ଏପର୍ଯ୍ୟନ୍ତ କାରେଣ୍ଟ ଟିକେ ବ୍ୟବସ୍ଥା ନାହିଁ, ରିଲିଫ୍ ମଧ୍ୟ 4 ଦିନ ଗଲା, ବର୍ତ୍ତମାନ ଖାଇବା ବ୍ୟବସ୍ଥା ମଧ୍ୟ ନାହିଁ।
ଅନ୍ଧାରେ ଅନ୍ଧାରେ ବସୁଛୁ, କିରୋସିନ ଟିକେ ମଧ୍ୟ ଆମକୁ ମିଳିନି। ଦୀପ ଜଳେଇବାକୁ କିରୋସିନ ଟିକେ ମିଳିଥାନ୍ତା।
ଆମେ ଶୁଖିଲା କାଠରେ ମଧ୍ୟ ଚୁଡ଼ା ଟିକେ ମଧ୍ୟ ଦେଇନାହାନ୍ତି ଆଜି ଗ୍ରାମବାସୀ।
ଆଜ୍ଞା, ପୁରା ଗାଁବାସୀ ସମସ୍ତଙ୍କୁ ଡାକି ଆଉ ଆମ ଗାଁକୁ ଯିବା ଆସିବା ପାଇଁ ରାସ୍ତାଟା ମରାମତି କରୁଛୁ, ମରମ ଆଣି ପକାଉଛୁ। ଆଉ ପ୍ରଶାସନ ତ ଆଜି ସବୁ ଦେଖୁଛନ୍ତି, କିନ୍ତୁ ପ୍ରଶାସନ ଚେଇଁକିରି ଶୋଇଛନ୍ତି। ନା ସହାୟତା, ନା ମହମବତୀ, ନା ଡିଆସିଲି, ନା ଚୁଡ଼ା, ନା ଚାଉଳ, କିଛି କ'ଣ ପ୍ରଶାସନର କୌଣସି ଦେବା ପାଇଁ ଆଉ କିଛି, ଖାଲି ପ୍ରଶାସନ ଦେଖି ଚେଇଁକିରି ଶୋଇଛନ୍ତି। କି କାହାର ଦେଖା ନାହିଁ, କାହା ଦର୍ଶନ ନାହିଁ। ଆମେ 4 ଦିନ ହେଲା ଏଇ ଗୋଳିଆ ପାଣି ନେଇକିରି ପିଉଛୁ, ଏଇ ଯେଉଁ ବନ୍ୟା ପାଣି ନେଇକିରି ପିଉଛୁ। ପାଣି ପ୍ୟାକେଟ୍ କେଉଁ ଛୁଆ ପିଲା ପାଇଁ ଦେନି, କେଉଁ ଛୁଆ ପିଲା ବିସ୍କେଟ୍ ପ୍ୟାକେଟ୍ ଖାଇବାକୁ ପାଉନାହାନ୍ତି କି କିଛି ନାହିଁ, କି କାହାକୁ କ'ଣ ହେଲା କି ମେଡ଼ିସିନ, ଡକ୍ଟରର ମେଡ଼ିସିନ ଟିକେ କୌଣସି ସହାୟତା ନାହିଁ।
ଯେହେତୁ ବରଙ୍ଗ ଗାଁ ଋଷିକୁଲ୍ୟା ନିକଟବର୍ତ୍ତୀ ରହିଛି ଏବଂ ଋଷିକୁଲ୍ୟା ନିକଟବର୍ତ୍ତୀ ରହିଥିବା ଯୋଗୁଁ ବରଙ୍ଗ ଗାଁର ଯେଉଁ ମୁଖ୍ୟ ରାସ୍ତା ସେଇଟା ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା 3 ଦିନ ହେଲାଣି। କିନ୍ତୁ ଯେହେତୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, ତେବେ ଆଜି ନିଜେ ଗ୍ରାମବାସୀମାନେ ନିଜେ ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖୁଥିଲେ, ସେମାନେ ନିଜେ ରାସ୍ତାକୁ ମରାମତି କରିଛନ୍ତି ଏବଂ ଯାହାକି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବରଙ୍ଗ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।